ଜାମ୍ମୁ କାଶ୍ମୀର ଡୋଡାରେ ଉତ୍ତରାଖଣ୍ଡ ଯୋଶୀମଠ ଭଳି ଭୟ। ଡୋଡାରେ ଫାଟୁଛି କୋଠା। ଗୋଟିଏ କି ଦୁଇଟି ନୁହେଁ, 21ଟି କୋଠା ଫାଟିବା ପରେ ଲୋକଙ୍କ ମନରେ ଭୟ ବଢ଼ିଛି। ସ୍ଥାନୀୟ ପ୍ରଶାସନ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଉପରେ ନଜର ରଖିବା ସହିତ 20ଟି ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଫାଟ ହେଉଛି ତାର ସ୍ଥିତି ଅନୁଧ୍ୟାନ କରୁଛନ୍ତି ବିଶେଷଜ୍ଞ ଟିମ୍। ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପ୍ରଶାସନ କହିଛି।
ଉତ୍ତରାଖଣ୍ଡର ଯୋଶୀମଠ କାହାଣୀ ମନରୁ ଲିଭିନି, ପୁଣି ଏବେ ସାମ୍ନାକୁ ଆସିଛି ସମାନ ଘଟଣା। ଦେଖନ୍ତୁ କିଭଳି ଘର ଫାଟି ଆଁ କରିଛି, କୋଠାରେ ସୃଷ୍ଟି ହେଉଛି ବଡ଼ ବଡ଼ ଫାଟ, ରାସ୍ତାଘାଟ ବି ଫାଟିବାରେ ଲାଗିଛି। ଏ ଦୃଶ୍ୟ ଉତ୍ତରାଖଣ୍ଡର ଯୋଶୀମଠ ନୁହେଁ, ଏ ଦୃଶ୍ୟ ହେଉଛି ଜାମ୍ମୁ କାଶ୍ମୀରର ଡୋଡାର। ଡୋଡା ଜିଲ୍ଲା ଥାତ୍ରୀ ମ୍ୟୁନିସିପାଲ ଅଞ୍ଚଳର 6ଟି କୋଠାରେ ଗତ ଡିସେମ୍ବର ମାସରେ ଫାଟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସେସବୁ ଫାଟ ବଢ଼ିବାରେ ଲାଗିଛି। ଏଥିସହ ସମ୍ପୃକ୍ତ ଅଞ୍ଚଳରେ ଧୀରେ ଧୀରେ ଦବୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ଯେତେ ଫାଟ ବଢୁଛି, ଭୟ ମଧ୍ୟ ସେତେ ବଢି ବଢି ଚାଲିଛି। ଏଭଳିକି ଏବେ 20ରୁ ଅଧିକ ଘର ଫାଟିବାରେ ଲାଗିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଘର ଓ ପିଲାଛୁଆ ଛାଡ଼ି ବାହାରକୁ ଯିବା ଏତେ ସହଜ ନୁହେଁ। ଯେଉଁଠି ବର୍ଷ ବର୍ଷ ଧରି ରହି ଆସୁଛୁ, ସେଠାରୁ କିଭଳି ସବୁକିଛି ଛାଡ଼ିକି ଚାଲିଯିବୁ? ପ୍ରଶାସନ ଏହାର ସ୍ଥାୟୀ ସମାଧାନ କରିବା ଜରୁରୀ। ଆଖପାଖରେ ମେସିନ୍ ଦ୍ୱାରା ନିର୍ମାଣ କାମ ଚାଲିଥିବା ବେଳେ ବହୁଥିବା ପାଣି ପାଇଁ ଏଭଳି ପରିସ୍ଥିତିର ସୃଷ୍ଟି ହୋଇଥାଇପାରେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ये कोई 10-15 दिन से हो रहे हैं। हम बिल्कुल अपने घर में बैठने के लायक नहीं हैं। हम बहुत डरे हुए हैं। हम बिल्कुल यहाँ पे नहीं रह सकते हैं, क्योंकि आप देख लो, ये पूरा जो एरिया है पूरा क्रैक हो गया है। हम कैसे रहें यहाँ पे? हम बहुत बुरी कंडीशन में हैं इस टाइम। हमें कहीं ना कहीं मतलब जगह होनी चाहिए जहाँ हम बैठ सकें, अपने बच्चों को प्रोटेक्ट कर सकें।
ଅଧିକାରୀଙ୍କ ସୂଚନା ଅନୁସାରେ 19ଟି ଘର ସହ 2ଟି କାମ ଚାଲିଥିବା ଘରେ ଫାଟ ସୃଷ୍ଟି ହୋଇଛି। ଏହି ସଂଖ୍ୟା ଆଗକୁ ବଢୁନାହିଁ। ସେଭଳି ବରିଷ୍ଠ ଅଧିକାରୀଙ୍କ ସହ ବିଶେଷଜ୍ଞ ଟିମ୍ ସ୍ଥିତି ପରଖିବା ସହ ଏହା ଉତ୍ତରାଖଣ୍ଡର ଯୋଶୀମଠ ଭଳି ନୁହେଁ ବୋଲି କହିଛନ୍ତି। ଜିଓଲୋଜିକାଲ ସର୍ଭେ ଟିମ୍ ଦିନ ତମାମ ସ୍ଥିତି ଉପରେ ନଜର ରଖିଛନ୍ତି। ସେମାନଙ୍କ ରିପୋର୍ଟ ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ଅଧିକାରୀ। ତେବେ କିଭଳି ଓ କେଉଁ ପରିସ୍ଥିତିରେ ଘର ଏଭଳି ଫାଟୁଛି ତାର ଅନୁଧ୍ୟାନ କରାଯାଉଥିବା ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି।
हमने यहाँ पे स्कूल में रिहैबिलिटेशन का कैंप बनाया है, रिलीफ कैंप है, लेकिन मेजॉरिटी क्योंकि लोग यहाँ पे लोकल हैं, इर्द गिर्द से भी आए हैं, तो अभी अपने रिलेटिव्स के साथ ज्यादा हैं। वो कर रहे हैं, वो सुबह से लगे हुए हैं, मॉर्निंग 8 बजे से वो सर्वे कर रहे हैं, अलग अलग सॉइल स्ट्राटा ले रहे हैं, सैंपल्स ले रहे हैं, उनके कुछ साइंटिफिक जो वेज एंड मीन्स हैं उसको करके वो हमें बताएंगे। We are waiting for their report, steps accordingly लिए जाएंगे।
ପରିସ୍ଥିତିକୁ ନଜର ରଖି 20ରୁ ଅଧିକ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତଦନ୍ତ କରି ବିଶେଷଜ୍ଞ କମିଟି ସମ୍ପୃକ୍ତ ଅଞ୍ଚଳ ନିରାପତ୍ତା ନୁହେଁ ବୋଲି କହିବା ପରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କିଛି ଲୋକଙ୍କୁ ଅସ୍ଥାୟୀ ଶିବିରରେ ରଖାଯାଇଥିବା ବେଳେ ଆଉ କିଛି ଲୋକେ ନିଜ ବ୍ୟବସ୍ଥାରେ ଅନ୍ୟ ସ୍ଥାନରେ ରହିଛନ୍ତି। ଅସ୍ଥାୟୀ ଶିବିରରେ ଲୋକଙ୍କ ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଯେଭଳି କୌଣସି ପ୍ରକାରର ସମସ୍ୟା ନହେବ ସେଥିପ୍ରତି ଦୃଷ୍ଟି ଦେଇଛି ପ୍ରଶାସନ। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା କହିଛନ୍ତି, ସ୍ଥାନୀୟ ଅଞ୍ଚଳକୁ ଖାଲି କରିଦିଆଯାଇଛି। ସ୍ଥିତି ଉପରେ ପ୍ରଶାସନର ତୀକ୍ଷ୍ଣ ନଜର ରହିଛି। ଲୋକେ ଭୟଭୀତ ନ ହେବା ପାଇଁ ଅପିଲ କରିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା।
एक तो कुछ वैज्ञानिकों का दल उसके अध्ययन हेतु आया है। जिला प्रशासन ने जहां 19 भवनों की बात थी उनको खाली करा लिया गया, सुरक्षित स्थानों पर रख लिया गया है। मुझे लगता है कि कुछ ज़्यादा हाइप क्रिएट करने की जरूरत नहीं है। पूरी तरह से पैनी नज़र प्रशासन की है और जो भी बेस्ट पॉसिबल होगा वो किया जाएगा।
सर, जोशीमठ जैसे हालात तो नहीं है?
बिल्कुल नहीं।
ଗୋଟିଏ କି ଦୁଇଟି ନୁହେଁ, 20ଟି ଘରେ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ। ଘର କେବେ ଭୁଶୁଡ଼ି ପଡ଼ିବ ତାହା ବି କହିବା ମୁସ୍କିଲ। ଏଣୁ ପ୍ରଶାସନ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥାନୀୟ ଅଞ୍ଚଳରେ ଅଧିକ ଯାଆସ ନ କରିବା ପାଇଁ ଲୋକଙ୍କୁ ଅପିଲ କରିଛି। କିଭଳି ସମସ୍ୟାର ସମାଧାନ କରାଯାଇପାରିବ ତାହା ଉପରେ ମଧ୍ୟ ଜୋର ଦେଇଛି ପ୍ରଶାସନ। Bureau report, News 18 Odia.
ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ବିରୋଧରେ ବିଜେପିର ଜୋରଦାର ବିକ୍ଷୋଭ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତକାଲି ଦ୍ୱିତୀୟ ତଥା ଅତିରିକ୍ତ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି। ଆମ୍ ଆଦମୀ ପାର୍ଟି ପାଇଁ ଏହାର କମ୍ୟୁନିକେସନ ମୁଖ୍ୟ ବିଜୟ ନାୟର ହିଁ ଇଣ୍ଡୋସ୍ପିରିଟ୍ ମୁଖ୍ୟ ସମୀର ମହେନ୍ଦ୍ରୁଙ୍କ ପାଖରୁ 100 କୋଟି ଟଙ୍କା ଲାଞ୍ଚ ଗ୍ରହଣ କରିଥିଲେ। ବିଜୟ ହିଁ ତାଙ୍କ ପିଲା ବୋଲି ଅରବିନ୍ଦ କେଜରିୱାଲ କହିଥିବା ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଛି ଇଡି।
ତେଣୁ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିଧାସଳଖ ଟାର୍ଗେଟ କରିଛି ବିଜେପି। ଲାଞ୍ଚ ବାବଦରେ ମିଳିଥିବା 100 କୋଟି ଟଙ୍କାକୁ ଆମ୍ ଆଦମୀ ପାର୍ଟି ଗୋଆ ନିର୍ବାଚନରେ ଖର୍ଚ୍ଚ କରିଥିବା କହୁଛି ବିଜେପି। ତେଣୁ ଅରବିନ୍ଦ କେଜରିୱାଲ ତୁରନ୍ତ ଇସ୍ତଫା ଦେବା ପାଇଁ ଦାବି କରିଛି ବିଜେପି। ସେପଟେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଦିଲ୍ଲୀର ନିର୍ବାଚିତ ସରକାରକୁ ଭାଙ୍ଗିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଥିବା କହିଛି ଆମ୍ ଆଦମୀ ପାର୍ଟି। ବିକ୍ଷୋଭ ବେଳେ ପୋଲିସ ସହିତ ପ୍ରବଳ ଧସ୍ତାଧସ୍ତି କରିବା ସହିତ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ ଭାରତୀୟ ଜନତା ପାର୍ଟିର କର୍ମୀ।
अरविंद केजरीवाल का इस्तीफा नहीं होता और ये सरकार बर्खास्त नहीं होती, भारतीय जनता पार्टी का कार्यकर्ता जन आंदोलन करता रहेगा। कोई हमारे कार्यकर्ताओं को नहीं रोक सकता। हजारों करोड़ का शराब घोटाला हुआ। यही आम आदमी पार्टी के मुखिया थे, जब सरकार में नहीं थे तो कहते थे एजेंसियों को अपना काम करने देना चाहिए। यही जब आज विजय नायर बोल रहा है, सीए ईडी के सामने इनके दलाल कबूल रहे हैं।
ସାରା ବିଶ୍ୱରେ ଲୋକପ୍ରିୟତାର ଶୀର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକୀୟ କନସଲ୍ଟିଂ ଫାର୍ମ ମର୍ଣ୍ଣିଂ କନସଲ୍ଟର ସର୍ଭେ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେଟିଂ ସର୍ବାଧିକ 78 ରହିଛି। ତାଲିକାରେ 22 ଜଣ ବିଶ୍ୱ ନେତାଙ୍କ ନାଁ ପ୍ରକାଶ ପାଇଥିବା ବେଳେ 1 ନମ୍ବରରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ପ୍ରମୁଖ ମୋଦିଙ୍କଠାରୁ ତଳେ ରହିଛନ୍ତି। 40 ରେଟିଂରେ ତାଲିକାର 7 ନମ୍ବରରେ ଅଛନ୍ତି ବିଡେନ୍। ମେକ୍ସିକୋ ରାଷ୍ଟ୍ରପତି ଆଣ୍ଡ୍ରିସ୍ ମାନୁଏଲ ଲୋପେଜ୍ ଓବ୍ରାଡର 68 ରେଟିଂ ପାଇଁ 2 ନମ୍ବରରେ ଥିବାବେଳେ ସୁଇଜରଲ୍ୟାଣ୍ଡ ରାଷ୍ଟ୍ରପତି ଆଲିନ୍ ବେରସେଟ୍ 62 ରେଟିଂ ପାଇଁ 3 ନମ୍ବରରେ ଅଛନ୍ତି। ଚତୁର୍ଥରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍, ପଞ୍ଚମରେ ବ୍ରାଜିଲର ନବନିର୍ବାଚିତ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଡା ସିଲଭା ଏବଂ ଷଷ୍ଠରେ ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିବା ଜିଓର୍ଜିଆ ମେଲୋନି ଅଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ତାଲିକାର 12 ନମ୍ବର ସ୍ଥାନରେ ଅଛନ୍ତି। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ବିଭିନ୍ନ ଦେଶ ସେମାନଙ୍କ ପସନ୍ଦର ପକ୍ଷ ନେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ଏହାକୁ ତୃତୀୟ ବିଶ୍ୱଯୁଦ୍ଧ ସହିତ ତୁଳନା କରାଯାଉଛି। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଏକମାତ୍ର ନେତା ଯିଏକି ପ୍ରଥମରୁ ଆଲୋଚନା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ପାଇଁ କହି ଚାଲିଛନ୍ତି ବୋଲି ସର୍ଭେରେ ଅଂଶଗ୍ରହଣ କରିଥିବା ଅଧିକାଂଶ ସଦସ୍ୟ ମତ ଦେଇଛନ୍ତି। ପଞ୍ଜାବରେ ସରକାର ଗଢ଼ିବା ପରେ ଏବଂ ଗୁଜରାଟରେ 5 ଜଣ ବିଧାୟକ ଜିତିବା ପରେ ଏବେ ମଧ୍ୟପ୍ରଦେଶ ଉପରେ ଆମ୍ ଆଦମୀ ପାର୍ଟିର ନଜର। ମଧ୍ୟପ୍ରଦେଶର ସମସ୍ତ 230 ଆସନରେ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ଦେବ ଆମ୍ ଆଦମୀ ପାର୍ଟି। ଏନେଇ ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଦଳର ସଂଗଠନ ମହାମନ୍ତ୍ରୀ ସନ୍ଦୀପ ପାଠକ। ଭୋପାଳରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଛି ଆପ୍। ମଧ୍ୟପ୍ରଦେଶରେ ଥରେ ଆପ୍ ସରକାର ଆଣିବା ପାଇଁ ଦଳ ଅପିଲ କରିଛି। ଆମ୍ ଆଦମୀ ପାର୍ଟିର ସଦସ୍ୟତା ଅଭିଯାନରେ ସାମିଲ ହେବା ପାଇଁ 7471111150କୁ ମିସ୍ କଲ୍ କରିବା ପାଇଁ ଆହ୍ୱାନ କରିଛି ଦଳ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପାଣି, ବିଜୁଳି ଏବଂ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଦଳ ମଇଦାନକୁ ଓହ୍ଲାଇବ। ମଧ୍ୟପ୍ରଦେଶରେ ବର୍ଷ ବର୍ଷ ଧରି ଗୁଣ୍ଡାଗର୍ଦ୍ଦି ଏବଂ ଭ୍ରଷ୍ଟାଚାର ରାଜନୀତି ଚାଲି ଆସିଛି। କଂଗ୍ରେସ ଏବଂ ବିଜେପିକୁ ହଟାଇ ଆପ୍ ସରକାର ଆଣି ବିକାଶ କରିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ସନ୍ଦୀପ ପାଠକ। ରାଜ୍ୟରେ ଦିଲ୍ଲୀ ପଞ୍ଜାବ ମଡେଲ ଲାଗୁ ହେବ ବୋଲି କହିଛି ଆମ୍ ଆଦମୀ ପାର୍ଟି। ବିଜେପି ବିକାଶ ନାଁରେ ବିନାଶ କରୁଥିବା ବେଳେ କଂଗ୍ରେସ ବିଧାୟକ ଜିତିବା ପରେ ବିଜେପିରେ ସାମିଲ ହେଉଛନ୍ତି। ଏଣୁ ଆଗାମୀ ଦିନରେ ଆପ୍ ବିକଳ୍ପ ଭାବରେ ଉଭା ହେବ ବୋଲି କହିଛି ଆମ୍ ଆଦମୀ ପାର୍ଟି।
इस जो युवा वर्ग हैं, मैं उन सबसे आह्वान करना चाहता हूं कि एक मौका केजरीवाल को दे दो, बस एक मौका। माताओं से, बहनों से, सभी से मैं आह्वान करता हूं कि एक मौका केजरीवाल को दे दो। अगर ये काम ना करे या आप अगर संतुष्ट ना हो इनके काम से, तो अगली बार दोबारा मत देना, हम वोट मांगने नहीं आएंगे। और होना भी ऐसे ही चाहिए, होना भी ऐसे ही चाहिए। और देश बनाने की जिम्मेदारी किसी एक पार्टी या किसी एक पक्ष की नहीं है, देश बनाने की जिम्मेदारी हम सब की है। मैं सबसे आज हाथ जोड़ के निवेदन करता हूं कि प्रत्यक्ष रूप से या अप्रत्यक्ष रूप से किसी भी प्रकार से अगर देश को बनाने का जज्बा है तो आप सबसे मैं निवेदन करता हूं कि आम आदमी पार्टी में जुड़िए। आम आदमी पार्टी के माध्यम से इस देश को हम नंबर 1 देश बनाएंगे।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଦାୟିତ୍ୱ। କର୍ଣ୍ଣାଟକରେ ହେବାକୁ ଥିବା ଆଗାମୀ ନିର୍ବାଚନ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତି ମିଳିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ପୂର୍ବରୁ 2011ରୁ 2013 ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ କର୍ଣ୍ଣାଟକର ଦାୟିତ୍ୱରେ ଥିବା କାରଣରୁ ରାଜ୍ୟର ସମସ୍ତ ପ୍ରଭାବଶାଳୀ ନେତାଙ୍କୁ ଭଲ ଭାବରେ ଜାଣିଛନ୍ତି। ସବୁ ନିର୍ବାଚନ ମଣ୍ଡଳୀକୁ ଭଲ ଭାବରେ ପରଖିଥିବା ନେତା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ପୂର୍ବରୁ 2012ରେ କର୍ଣ୍ଣାଟକରେ ଦେଖାଦେଇଥିବା ରାଜନୈତିକ ସଙ୍କଟକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରି ସମାଧାନ କରିପାରିଥିଲେ।
2018ରେ ମଧ୍ୟ କର୍ଣ୍ଣାଟକ ସରକାର ସଙ୍କଟରେ ଥିବା ସମୟରେ ବର୍ତ୍ତମାନର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବେଙ୍ଗାଲୁରୁ ଗସ୍ତ କରି ସରକାର ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ। ସେଭଳି 2021ରେ ଯେତେବେଳେ କର୍ଣ୍ଣାଟକର ରାଜନୈତିକ ସଙ୍କଟ ଉପୁଜିଥିଲା, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଇସ୍ତଫା ଦେଇଥିଲେ ଏବଂ ନୂଆ ମୁଖ୍ୟମନ୍ତ୍ରୀ ଚୟନ ଆରମ୍ଭ ହୋଇଥିଲା, ସେହି ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କର୍ଣ୍ଣାଟକର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା। ତେବେ ଆଗକୁ କର୍ଣ୍ଣାଟକ ନିର୍ବାଚନ ଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଅଗାଢ଼ ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରିଛନ୍ତି। ବଡ଼ ହତ୍ୟାକାଣ୍ଡ ହେଲେ କାରଣ କ'ଣ? ନବ ଦାସଙ୍କୁ କାହିଁକି ହତ୍ୟା କଲେ ଅଭିଯୁକ୍ତ ଗୋପାଳ ଦାସ? ସେ ନେଇ ବିଭିନ୍ନ ଥିଓରି ଗଣମାଧ୍ୟମରେ ପ୍ରକାଶ ପାଉଥିବା ବେଳେ ସାମ୍ନାକୁ ଆସୁଛି ବ୍ୟକ୍ତିଗତ ଶତ୍ରୁତା କଥା। କ୍ରାଇମବ୍ରାଞ୍ଚ ଆଗରେ ବ୍ୟକ୍ତିଗତ ଶତ୍ରୁତା କଥା ଗୋପାଳ କହିଥିବା ସୂଚନା ମିଳୁଛି। ସେପଟେ ଏବେ ଆଉ 4 ଦିନ ରିମାଣ୍ଡରେ ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ। ଏପଟେ ଗୋପାଳଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇଛି। ପୂର୍ବରୁ ହତ୍ୟା ଉଦ୍ୟମ ମାମଲା ରୁଜୁ ହୋଇଥିଲା।
ନବ ଦାସଙ୍କୁ ଗୁଳିକାଣ୍ଡ ମାମଲାରେ ଖିଅ ଯୋଡୁଛି କ୍ରାଇମବ୍ରାଞ୍ଚ। ଏବେ ଆଉ 4 ଦିନ ରିମାଣ୍ଡରେ ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ। ଗୋପାଳଙ୍କ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟ। ପ୍ରଥମେ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ।
ଦେଖନ୍ତୁ, ଅଭିଯୁକ୍ତର ରିମାଣ୍ଡ ଅବଧି ଆଜି ସରୁଥିଲା। ତାକୁ କ୍ରାଇମବ୍ରାଞ୍ଚ ଆମ କୋର୍ଟ, ମାନ୍ୟବର କୋର୍ଟ ପାଖରେ ପ୍ରଡ୍ୟୁସ୍ କଲେ ଆଉ ପୁଣି ଫର୍ଦର ରିମାଣ୍ଡ ପାଇଁ ଆବେଦନ କରିଥିଲେ।
କେତେ ଦିନ ପାଇଁ ଆବେଦନ କରିଥିଲେ?
9 ଦିନ ପାଇଁ ଆବେଦନ କରିଥିଲେ, କିନ୍ତୁ ଆମର ମାନ୍ୟବର କୋର୍ଟ ତାଙ୍କୁ 4 ଦିନ ପାଇଁ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି।
ନବ ଦାସଙ୍କ ହତ୍ୟା ଅଭିଯୁକ୍ତଙ୍କ ରିମାଣ୍ଡ ପରେ ରିମାଣ୍ଡ ଅବଧି ବଢୁଛି। 4 ଦିନ ପରେ ଆଉ 4 ଦିନ ରିମାଣ୍ଡ ବଢିଛି। ପ୍ରଥମେ 4 ଦିନିଆ ରିମାଣ୍ଡ ଅବଧି ଭିତରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଘଣ୍ଟା ଘଣ୍ଟା ଧରି ଜେରା କରିଛନ୍ତି। ସମସ୍ତେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କାହିଁକି ଗୋପାଳ ନବ ଦାସଙ୍କ ଉପରେ ଗୁଳି ଚଳାଇଲେ। ସମସ୍ତଙ୍କୁ ଗୋପାଳ ଦାସ ଯେଉଁ ଉତ୍ତର ଦେଇଛନ୍ତି, ସେଥିରୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଗୋଟିଏ ନିର୍ଯାସରେ ପହଞ୍ଚୁଥିବା ନେଇ ସୂଚନା ମିଳିଛି। ଗୁଳିକାଣ୍ଡ ପଛରେ ବ୍ୟବସାୟିକ ଷଡ଼ଯନ୍ତ୍ର, ରାଜନୈତିକ ଷଡ଼ଯନ୍ତ୍ର କିମ୍ବା ବ୍ୟକ୍ତିଗତ ଶତ୍ରୁତା ଭଳି କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଗୋପାଳ ଦାସ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଯାହା କହିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଗୋପାଳ ଦାସ ବ୍ୟକ୍ତିଗତ ଶତ୍ରୁତା ପାଇଁ ଏହି ଗୁଳିକାଣ୍ଡ କରିଛନ୍ତି। ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଏହି ଥିଓରି ଉପରେ ବିଶ୍ୱାସ କରୁଛି। ସେପଟେ ପୁଣି ଥରେ ଗୋପାଳ ଦାସଙ୍କୁ 4 ଦିନ ରିମାଣ୍ଡରେ ପଚରାଉଚରା କରାଯିବ। କିନ୍ତୁ ଏହି 4 ଦିନ ଭିତରେ ଗୁଡ଼ାଏ ତୋଳାଇ ଗୋପାଳଙ୍କୁ ପ୍ରଶ୍ନ କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ତେବେ ଗୋପାଳର କେଉଁ କଥାକୁ ନେଇ ବ୍ୟକ୍ତିଗତ ଶତ୍ରୁତା ଏକମାତ୍ର କାରଣ ବୋଲି କ୍ରାଇମବ୍ରାଞ୍ଚ ଚିନ୍ତା କରୁଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ବ୍ୟକ୍ତିଗତ ଶତ୍ରୁତା ପଛରେ ବଡ଼ କାରଣ ରହିଥିବା ସ୍ଥାନୀୟ ବ୍ୟକ୍ତି ଓ ଗୋପାଳ ନବଙ୍କୁ ଜାଣିଥିବା କିଛି ଲୋକ ଯେଉଁ କାରଣ ଉପରେ ଚର୍ଚ୍ଚା କରୁଛନ୍ତି, ତାହା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି। ଯେମିତିକି ନବ ଦାସଙ୍କ ଗାଡ଼ି ଅଟକାଇବାକୁ ନେଇ ଗୋପାଳଙ୍କ ସହ ଯୁକ୍ତିତର୍କ। ଏହାଛଡ଼ା ନିଜ ଘନିଷ୍ଠଙ୍କ ପାଇଁ ଚାକିରି ଦେବାକୁ ଅନୁରୋଧ କରି ଗୋପାଳ ଯାଇଥିବା ବେଳେ ନବଙ୍କ ଦୁର୍ବ୍ୟବହାର ଭଳି ଥିଓରି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଗୋପାଳ କେଉଁ କଥାକୁ ନେଇ ଗୁଳି କଲେ, ତାହାକୁ ନେଇ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ନୀରବ ଅଛନ୍ତି। କେବଳ ଗୋଟିଏ କଥା କହୁଛନ୍ତି ଯେ ବ୍ୟକ୍ତିଗତ ଶତ୍ରୁତା ହିଁ ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ର ମୁଖ୍ୟ କାରଣ।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ମୁଖ୍ୟତଃ ବ୍ୟକ୍ତିଗତ ଶତ୍ରୁତା କାରଣରୁ ହିଁ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଥାଇପାରେ। ତେବେ ଏବେ 4 ଦିନ ଅଧିକ ରିମାଣ୍ଡ ଅବଧି ବଢ଼ିଥିବାରୁ କାହିଁକି ନବ ଦାସଙ୍କୁ ହତ୍ୟା କଲା ଗୋପାଳ ଦାସ, କ'ଣ ବ୍ୟକ୍ତିଗତ କାରଣ ରହିଛି, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ତେବେ ତଦନ୍ତ ଏବେ ବି ସରିନି। ବ୍ରଜରାଜନଗର, ଝାରସୁଗୁଡ଼ା ଏବଂ ବ୍ରହ୍ମପୁରରେ ଝାଡ଼ ବୁହାଉଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁଜିତ ଶାହ, ଜିତେନ୍ଦ୍ରିୟ ଦେବତା, ସତ୍ୟଜିତ ସେନାପତି ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନବ ଦାସଙ୍କୁ ହତ୍ୟାକାଣ୍ଡ ମାମଲାରେ ବ୍ରହ୍ମପୁରରେ ଛାନଭିନ୍। ଗୋପାଳଙ୍କ ଘରେ କାଗଜପତ୍ର ଯାଞ୍ଚ ଏବଂ ଏମ୍କେସିଜି ମେଡିକାଲ ପରିସରରେ ଏସ୍ବିଆଇ ଶାଖାରେ ପରିବାର ଲୋକଙ୍କ ଆକାଉଣ୍ଟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ।
ସେପଟେ ବ୍ରହ୍ମପୁରରୁ ଝାରସୁଗୁଡ଼ା କନେକ୍ସନ ନେଇ ନୂଆ ବସ୍ଷ୍ଟାଣ୍ଡରେ ପୁଣି ଥରେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍।
ନବ ଦାସ ହତ୍ୟାକାଣ୍ଡ ପଛରେ ରହସ୍ୟ ଜାଣିବାକୁ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଘନ ଘନ ଜେରା। ଆଙ୍କୁଲିସ୍ଥିତ ଗୋପାଳଙ୍କ ବାସଭବନରେ ଛାନଭିନ୍। ପତ୍ନୀ ଜୟନ୍ତୀ ଦାସ ଓ ପରିବାର ଏବଂ ପଡ଼ୋଶୀଙ୍କୁ ହୋଇଛି ପଚରାଉଚୁରା। ଏହାସହ ଗୋପାଳଙ୍କ ଚିକିତ୍ସା ସମ୍ବନ୍ଧୀୟ କାଗଜପତ୍ର ମଧ୍ୟ ଯାଞ୍ଚ ହୋଇଛି। ଗୋପାଳ ଓ ପରିବାର ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ କାଗଜପତ୍ର ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ନୂଆ ବସଷ୍ଟାଣ୍ଡରେ ଝାରସୁଗୁଡ଼ା ଯାଉଥିବା କିଛି ଘରୋଇ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ପୁଣି ଥରେ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ତାପରେ ଏସ୍ବିଆଇ ମେଡିକାଲ କ୍ୟାମ୍ପସ ଶାଖାରେ ପହଞ୍ଚି ଗୋପାଳ ଓ ପରିବାର ଲୋକଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ଗୋପାଳ ଓ ପରିବାର ଲୋକଙ୍କ ଟଙ୍କା ନେଣଦେଣ ନେଇ ଖୋଲତାଡ଼ କରିଛି ଟିମ୍। ବ୍ରହ୍ମପୁର ଓ ଗୋପାଳ ମଧ୍ୟରେ ରହିଥିବା ଲିଙ୍କରେ ଯେଉଁମାନେ ଆସିବେ ସେମାନଙ୍କୁ ପଚରାଉଚରା କରିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ସକାଳୁ ଭୋରୁ ଆସିକି ଆମେ ପଡ଼ୋଶୀଙ୍କୁ ଡାକି, ଆମର ମ୍ୟାଡ଼ାମ୍ ଆମର ଥିଲେ ଜିଲ୍ଲା ତରଫରୁ, ଆଉ ଆମେ ୟାଙ୍କର ସେତେବେଳେ ପଚରା ଉଚରା କରୁଥିଲୁ, ଘର ଟିକେ ଦେଖୁଥିଲୁ, କ'ଣ କାଗଜପତ୍ର, ଆକାଉଣ୍ଟ, ମେଡ଼ିକାଲ ସାଇଡ଼୍ ଏସବୁଗୁଡ଼ା ଭେରିଫାଇ କରୁଥିଲୁ। ପଚାରିଲୁ, ବସ୍ ବାଲାମାନଙ୍କୁ ପଚାରିଲୁ, ତାଙ୍କର ଯିବା ଆସିବା ରହୁଛି, ବସ୍ରେ ଜିନିଷପତ୍ର ଦିଆ ନିଆ ଚାଲେ, ତ ସେଇ ଆଙ୍ଗେଲ ଆମେ ପଚରା ଆମେ ଅଛୁ, ଆମେ ଅଛୁ, ଆମେ ଏବେ ସରିଲା ପର୍ଯ୍ୟନ୍ତ ଆମେ ଜାରି ରଖିଛୁ, ତଦନ୍ତ ଜାରି ରହିଛି। ହଁ, ବିଲକୁଲ।
ସେପଟେ ଶୁକ୍ରବାର ଦିନ ଓଏସ୍ଆରଟିସିର 4 ଜଣ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ପଚରାଉଚରା କରାଯାଇଥିବା ବେଳେ ଶନିବାର ଦିନ ଘରୋଇ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ପଚରାଉଚରା କରାଯାଇଛି। ଗୋପାଳ ବିଗତ କିଛି ବର୍ଷ ମଧ୍ୟରେ କେତେଥର ବସ୍ରେ ବ୍ରହ୍ମପୁର ଝାରସୁଗୁଡ଼ା ଯାଇଛନ୍ତି, ବସ୍ ଯୋଗେ ମେଡିସିନ ଓ ଅନ୍ୟ ସାମଗ୍ରୀ ପରିବାର ଲୋକ ଗୋପାଳଙ୍କ ନିକଟକୁ ପଠାଉଥିଲେ କି, ବସ୍ରେ ଚଳପ୍ରଚଳ ସମୟରେ ଗୋପାଳଙ୍କ ମାନସିକ ରୋଗ ବାହାରିଥିଲା କି, ଏଭଳି ଅନେକ ପ୍ରଶ୍ନ ବସ୍ କଣ୍ଡକ୍ଟର ଓ ଡ୍ରାଇଭରମାନଙ୍କୁ ପଚାରିଥିଲେ କ୍ରାଇମବ୍ରାଞ୍ଚ ଟିମ୍।
ତ କ'ଣ ଲୋକ ଜାଣିଛନ୍ତି? ମୁଁ କହିଲି ହଁ ସାର୍, ଲୋକ ତ ଆମ ଏଠି ଯିବା ଆସିବା କରୁଛନ୍ତି କି ଟିକଟ କରି ଯିବା ଆସିବା କରୁଛନ୍ତି। ଆଉ ପାର୍ସଲ କଥା ପଚାରିଲେ, ତ ମୁଁ କହିଲି ପାର୍ସଲ ଆମର କାମ ନାହିଁ, ଡ୍ରାଇଭର ସେ କାମ ପାର୍ସଲ ଧରୁଛନ୍ତି, ବାସ୍ ସେତିକି ପଚାରିଲେ। ହଁ, ତାଙ୍କୁ ପଚାରିଲେ, ତାଙ୍କ ବିଷୟ ପଚାରିଲେ ଯେ ମୁଁ କହିଲି ଲୋକ 6 ମାସ 3 ମାସ ତଳେ ଏମିତି ଯାଇଥିଲେ, ଟିକଟ କରି ଯାଇଥିଲେ, ବାସ୍ ସେତିକି ଏକା।
ସାର୍ ପଚାରିଲେ ଆପଣ କିଏ? ମୋର ଡ୍ରାଇଭର। ଆଉ କ'ଣ ମେଡ଼ିସିନ ପତ୍ର ଦଉଥିଲେ କି ନାଇଁ, ବ୍ୟାଗରେ କ'ଣ ଦଉଥିଲେ କ'ଣ, ଏବେ ନାହିଁ, 4-6 ମାସ ତଳେ ସେ ବ୍ୟାଗ୍ ଯଦି ଆମେ ଜାଣୁ ଏଠି ନେଲେ ସେଠି ଦେଇ ଦଉଥିଲୁ, ବାସ୍ ସେତିକି।
ସେ ଗୋପାଳ କେତେଥର ଆପଣଙ୍କ ଗାଡ଼ିରେ ଯିବା ଆସିବା କରୁଥିଲେ?
ସେ କ'ଣ ଟିକଟ କରୁଥିଲେ କେବେ 7-8 ମାସ ତଳେ ଯାଇଥିଲେ, ଏବେ ଆଉ ନାହିଁ।
5 ଦିନ ହେଲା କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରରେ ଡେରା ପକାଇଥିବା ବେଳେ 15ରୁ ଅଧିକ ଲୋକଙ୍କୁ ପଚରାଉଚରା କରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚେନ୍ନାଇସ୍ଥିତ Global Pharma Health Care Private Limited କମ୍ପାନୀରେ ରାତି ଅଧିଆ ଚଢ଼ାଉ। ତାମିଲନାଡୁ ଏବଂ କେନ୍ଦ୍ରୀୟ ଡ୍ରଗ୍ କଣ୍ଟ୍ରୋଲର ଅଧିକାରୀମାନେ ଗତ ରାତିରେ ଚଢ଼ାଉ କରିଛନ୍ତି। କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏକ ଆଇଡ୍ରପ୍ ଔଷଧ ଉପରେ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ବା ଏଫ୍ଡିଏ ପ୍ରତିକୂଳ ରିପୋର୍ଟ ପରେ ଏହି ଚଢ଼ାଉ ହୋଇଛି। ଏହି ଆଇଡ୍ରପ୍ ବ୍ୟବହାର ଦ୍ୱାରା ଆମେରିକାରେ 55ଟି କେସ୍ରେ ତୀବ୍ର ପ୍ରତିକୂଳ ପ୍ରତିକ୍ରିୟା ପରିଲକ୍ଷିତ ହୋଇଥିଲା। ଜଣେ ରୋଗୀ ତାଙ୍କ ଦୃଷ୍ଟିଶକ୍ତି ହରାଇଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ସ୍ଥିତିରେ ଗ୍ଲୋବାଲ ଫାର୍ମା ହେଲ୍ଥ କେୟାର ପକ୍ଷରୁ ଆମେରିକା ମାର୍କେଟରୁ ସେହି ନିର୍ଦ୍ଦିଷ୍ଟ ଆଇଡ୍ରପ୍କୁ ଫେରାଇ ଅଣାଯାଇଛି। ତେବେ ଆମେରିକାର ରିପୋର୍ଟ ଆଧାରରେ ଚଢ଼ାଉ ହୋଇଥିବା ବେଳେ ଡ୍ରଗ୍ କଣ୍ଟ୍ରୋଲର ଅଧିକାରୀମାନେ କିଛି ସେହି ନିର୍ଦ୍ଦିଷ୍ଟ ଆଇଡ୍ରପ୍ର ସାମ୍ପୁଲ ସଂଗ୍ରହ କରିଛନ୍ତି। ଗତ ରାତି 2ଟା ଯାଏଁ କମ୍ପାନୀରେ ଚଢ଼ାଉ ଜାରି ରହିଥିଲା। ଚେନ୍ନାଇସ୍ଥିତ Global Pharma Health Care Private Limited କମ୍ପାନୀରେ ରାତି ଅଧିଆ ଚଢ଼ାଉ। ତାମିଲନାଡୁ ଏବଂ କେନ୍ଦ୍ରୀୟ ଡ୍ରଗ୍ କଣ୍ଟ୍ରୋଲର ଅଧିକାରୀମାନେ ଗତକାଲି ରାତିରେ ଏହି ଚଢ଼ାଉ କରିଥିଲେ। କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏକ ଆଇଡ୍ରପ୍ ଉପରେ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ବା ଏଫ୍ଡିଏ ପ୍ରତିକୂଳ ରିପୋର୍ଟ ପରେ ଏହି ଚଢ଼ାଉ କରାଯାଇଛି। ଏହି ଆଇଡ୍ରପ୍ ବ୍ୟବହାର କରିବା ଦ୍ୱାରା ଆମେରିକାରେ 55ଟି କେସ୍ରେ ତୀବ୍ର ପ୍ରତିକୂଳ ପ୍ରତିକ୍ରିୟା ପରିଲକ୍ଷିତ ହୋଇଥିବା ଜଣାପଡ଼ିଛି। ଏପରିକି ଜଣେ ରୋଗୀ ତାଙ୍କ ଦୃଷ୍ଟିଶକ୍ତି ହରାଇଥିବା ବେଳେ ଆଉ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ରହିଛି। ଏଭଳି ସ୍ଥିତିରେ ଗ୍ଲୋବାଲ ଫାର୍ମା ହେଲ୍ଥ କେୟାର ପକ୍ଷରୁ ଆମେରିକା ମାର୍କେଟରୁ ସେହି ନିର୍ଦ୍ଦିଷ୍ଟ ଆଇଡ୍ରପ୍କୁ ଫେରାଇ ଅଣାଯାଇଛି। ତେବେ ଆମେରିକାର ରିପୋର୍ଟ ଆଧାରରେ ଚଢ଼ାଉ ହୋଇଥିବା ବେଳେ ଡ୍ରଗ୍ କଣ୍ଟ୍ରୋଲର ଅଧିକାରୀମାନେ କିଛି ନିର୍ଦ୍ଦିଷ୍ଟ ଆଇଡ୍ରପ୍ର ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ଗତ ରାତି 2ଟା ଯାଏଁ କମ୍ପାନୀରେ ଜାରି ରହିଥିଲା ଚଢ଼ାଉ। ମୁମ୍ବାଇରୁ ଫେରିଲେ ଦମନ ଟିମ୍। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଦମନ ଟିମ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଆରମ୍ଭରୁ ପରଦାରେ ସଫଳତା ସାଉଁଟିଥିବା ଦମନ ଚଳଚ୍ଚିତ୍ରର ହିନ୍ଦୀ ରୂପାନ୍ତର କରାଯାଇଛି। ଦେଶର ପାଖାପାଖି 300 ହଲ୍ରେ ଦମନ ଚଳଚ୍ଚିତ୍ରର ହିନ୍ଦୀ ରୂପାନ୍ତର ରିଲିଜ୍ ହୋଇଛି। ଓଡ଼ିଶାରେ ଦର୍ଶକଙ୍କ ମନ ଜିଣିଥିବା ଏହି ଫିଲ୍ମ ଏବେ ଅନ୍ୟ ରାଜ୍ୟରେ ମଧ୍ୟ ସଫଳତାର ସହିତ ଆଗେଇ ଚାଲିଛି ବୋଲି କହିଛନ୍ତି ଅଭିନେତା ବାବୁସାନ।
ବହୁଚର୍ଚ୍ଚିତ ଓ ଲୋକାଦୃତ ଓଡ଼ିଆ ଫିଲ୍ମ ଦମନ ହିନ୍ଦୀ ଭାଷାରେ ମୁକ୍ତିଲାଭ କରିଛି। ଏହାପରେ ଓଡ଼ିଶା ଫେରିଛନ୍ତି ପୁରା ଦମନ ଫିଲ୍ମର କ୍ରିଉ ସଦସ୍ୟ। ଓଡ଼ିଶା ଫେରିବା ସମୟରେ ବାବୁସାନ ଓ ଦମନ ଟିମ୍କୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସମ୍ବର୍ଦ୍ଧନା କରାଯାଇଥିଲା। ଅଭିନେତା ବାବୁସାନ କହିଛନ୍ତି, ଏତେ ବର୍ଷ ପରେ ସାରା ଦେଶରେ ଏପରିକି ବିଶ୍ୱରେ ଓଡ଼ିଆ ଫିଲ୍ମକୁ ସ୍ୱତନ୍ତ୍ର ପରିଚୟ ମିଳିଲା, ଯାହା ଖୁସିର କଥା। ଆଗକୁ ଏଭଳି ଫିଲ୍ମ ନିର୍ମାଣ ହେଉ ଏବଂ ଏଥିପାଇଁ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଉଦ୍ୟମ କରିବା ଆବଶ୍ୟକ। ସେ ମଧ୍ୟ ନିଜେ ଆଗକୁ ଭଲ ଫିଲ୍ମ ନିର୍ମାଣ ପାଇଁ ପ୍ରୟାସ କରିବେ ବୋଲି କହିଛନ୍ତି।
ସବୁ ପ୍ରେସ୍ ଯେତେ ନ୍ୟାସନାଲ ମିଡ଼ିଆ ଅଛନ୍ତି, ସମସ୍ତେ 4.5, 4 ରିଭ୍ୟୁଜ୍ ଦେଇଛନ୍ତି। ସବୁଠୁ ବଡ଼ ଜିନିଷ ମୋ ପାଇଁ ହେଲା ଯେ ମୋ ବାପା ମା ଏଇଠି 40 ବର୍ଷ ହେଲାଣି କାମ କରି ଆସିଛନ୍ତି, ମୁଁ 15 ବର୍ଷ ହେଲାଣି କାମ କରି ଆସିଛି, 50 ଫିଲ୍ମ କରିସାରିଲିଣି। ଏତେ ବର୍ଷ ପରେ ଓଡ଼ିଶାକୁ ରେକଗ୍ନିସନ୍ ମିଳିଲା, not only in national market but also in international market. ଆଉ ସେଇଥିପାଇଁ ବହୁତ ଖୁସି ଯେ ମୁଁ ଛୋଟିଆ ପାର୍ଟଟେ ହେଇପାରିଛି ସେ ଫିଲ୍ମର।
ରାଜ୍ୟରେ ଫିଲ୍ମ ଦମନର ଦମଦାର ପ୍ରଦର୍ଶନ ପରେ ହିନ୍ଦୀ ଭାଷାରେ ରିଲିଜ୍ ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ପାନୋରମା ଷ୍ଟୁଡିଓରେ ଡବିଂ ସରିବା ପରେ ଫିଲ୍ମଟି ଦେଶର ବିଭିନ୍ନ ହଲ୍ରେ ଗତ 3 ତାରିଖରେ ହିନ୍ଦୀ ଭାଷାରେ ମୁକ୍ତିଲାଭ କରିଛି। ପାଖାପାଖି 300 ହଲ୍ରେ ଦମନ ଚଳଚ୍ଚିତ୍ରର ହିନ୍ଦୀ ରୂପାନ୍ତର ରିଲିଜ୍ ହୋଇଛି। 22 ନଭେମ୍ବର 2004ରେ ସତ୍ୟ ଘଟଣା ଉପରେ ଆଧାରିତ ଜଣେ ଯୁବ ଡାକ୍ତରଙ୍କ କାହାଣୀକୁ ନେଇ ପରଦାକୁ ଆସିଥିଲା ଦମନ। ମାଓବାଦୀ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ଡାକ୍ତର କିଭଳି ସବୁ ପ୍ରକାର ବାଧାବିଘ୍ନକୁ ଏଡ଼ାଇ ସେବା କରି ଲୋକଙ୍କ ମନ ଜିଣିଛନ୍ତି ଏବଂ ସେମାନଙ୍କ ଭିତରେ ଥିବା କୁସଂସ୍କାରକୁ ଦୂରେଇ ମେଡିକାଲ ମୁହାଁ କରାଇଛନ୍ତି, ତା ଉପରେ ଫିଲ୍ମଟି ପର୍ଯ୍ୟବେସିତ ହୋଇଛି। ମୁମ୍ବାଇର ପିଭିଆର୍ ସିନେମା ହଲ୍ରେ ଏହାର ପ୍ରିମିୟର ଶୋ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ଅଭିନେତା ବାବୁସାନ ମହାନ୍ତି, ଦୀପାନ୍ବିତ ଦାସ ମହାପାତ୍ରଙ୍କ ସହିତ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ କଳାକାରମାନେ।
ଦମନ ଗୋଟେ ଏମିତି ସିନେମା, ଯେଉଁ ସିନେମା ଓଡ଼ିଆରେ କେବେ ଆଗରୁ ଚେଷ୍ଟା କରାଯାଇନଥିଲା ଏଇ ବିଷୟବସ୍ତୁକୁ ନେଇ। ଏମିତି ସିନେମାଟିକାଲ ପ୍ରେଜେଣ୍ଟେସନ୍, ଯେଉଁଥିରେ ସବୁ ଡିପାର୍ଟମେଣ୍ଟକୁ ଭଲ ଭାବରେ କାମ ଦିଆଯାଇଛି। ସେ ସିନେମାଟୋଗ୍ରାଫି ହେଲା, ସାଉଣ୍ଡ ଡିଜାଇନ୍ ହେଲା, ଆକ୍ଟିଂ ହେଲା, ଡିରେକ୍ସନ୍ ହେଲା, ତ ଗୋଟେ ଫୁଲ୍ ପ୍ୟାକେଜ୍ ଫିଲ୍ମ। ସେଥିପାଇଁ ଦମନ ଆଜି ତା ଜାଗାରେ ପହଞ୍ଚିଛି।
ମାନେ ଗୋଟେ ଜାଗା କୋରାପୁଟରୁ ଷ୍ଟାର୍ଟ ହେଇଥିଲା, ସେଟା ଭୁବନେଶ୍ୱରରୁ ନେଇକି କେମିତି ଇଣ୍ଡିଆର ସବୁ ସିଟିରେ ଏବେ ତାର ମାନେ ଚର୍ଚ୍ଚା ଚାଲିଛି। ତ ବହୁତ ବହୁତ ଖୁସି। ଆଉ ଏଇଟା ଗୋଟେ କାଇଣ୍ଡ ଅଫ ଆଚିଭମେଣ୍ଟ ମୋ ପାଇଁ, ନ୍ୟୁ କମର, ନ୍ୟୁ ପ୍ରଡ୍ୟୁସର ହିସାବରେ। ତ ଆଉ ଏଇଟା ମାନେ ଗୋଟେ ମୋଟିଭେସନ, ଆଉ କେମିତି ଆଗକୁ ଭଲ ଭଲ ଫିଲ୍ମ ବନେଇବା ପାଇଁ ଏଇଟା ଗୋଟେ ମୋଟିଭେସନ। ଓଡ଼ିଶାରେ ଏବେ ଆମେ 27ଟା ହଲରେ ରିଲିଜ ହେଇଛି।
ଆଉ ଅଲ୍ ଇଣ୍ଡିଆ ଆମର ପାଖାପାଖି 400ରୁ 500 ଭିତରେ ରିଲିଜ ହେଇଛି।
ଦମନର ମୁଖ୍ୟ ଭୂମିକାରେ ବାବୁସାନ ଏବଂ ଦୀପାନ୍ୱିତା ଦାସ ଅଭିନୟ କରିଛନ୍ତି। କାହାଣୀଟି ସତ ଘଟଣା ଉପରେ ଆଧାରିତ ହୋଇଥିବାରୁ ଦେଶବ୍ୟାପୀ ସମର୍ଥନ ଓ ସଫଳତା ମିଳୁଛି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।